ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2022 ବର୍ଷଟି ଆପଣମାନଙ୍କ ପାଇଁ ସୁଖପ୍ରଦ ହେଉ। ଆପଣଙ୍କର ସମସ୍ତ ପ୍ରକାରର ବିପତ୍ତି ଖଣ୍ଡନ ହେଉ। ସୁଖ, ବୈଭବ, ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2022 ବର୍ଷର ଇଂରାଜୀ ନବବର୍ଷ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନସିପ୍ କେମିତି ରହିବ, କିପରି ଫଳ ପ୍ରଦାନ କରିବ, ତେବେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ ପ୍ରତିକାରକ ମଧ୍ୟ କହିବାକୁ ଯାଉଛି। ତେବେ ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ ବିବାହ ହୋଇପାରି ନାହିଁ, ତେବେ ଏହି ପ୍ରତିକାରକ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ବିବାହ ହୋଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଏହି କନ୍ୟା ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ପରିବାର ପ୍ରିୟ, ପର ଉପକାରୀ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ବୁଧ ଗ୍ରହ। ଏହି ରାଶ୍ୟାଧିପତି ବୁଧ ହୋଇଥିବାରୁ ଆପଣଙ୍କ ପାଇଁ ଭଲ ପାଇବା କ୍ଷେତ୍ରରେ ବହୁତ ଅଧିକ ସଫଳତା ମିଳିଥାଏ। 2021ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧାରେ ଆସୁଥିଲା, ତାହା 2022ରେ ଦେଖାଦେବ ନାହିଁ। ଏମାନଙ୍କୁ ଏହି ବର୍ଷ ଭଲ ପାଇବା କ୍ଷେତ୍ରରେ କୌଣସି ଅସୁବିଧା ଦେଖାଦେବ ନାହିଁ। ବର୍ଷ 2022 କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କାରଣ ପ୍ରେମର ମାମଲାରେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଏହି ବର୍ଷ ଆପଣଙ୍କ ପାଇଁ ଲଭ୍ ପାଇବା ପାଇଁ, ଲଭ୍ ମ୍ୟାରେଜ୍ ପାଇଁ ଆପଣ ଆପଣଙ୍କ ଘରେ ପ୍ରସ୍ତାବ ମଧ୍ୟ ରଖିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2022 କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନୂଆ ଯୋଗ ଆଉ ରୋମାଞ୍ଚ ସହିତ ଆରମ୍ଭ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଟ୍ରୁ ଲଭ୍ ମିଳିବାର ବହୁତ ଭଲ ଯୋଗ ବନୁଅଛି। ଯେଉଁମାନେ ଏବେ ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନିଜର ପାର୍ଟନର ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଛି। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଷୟରେ ଯଦି ଆମେ କଥା ହେବା, ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ହୋଇପାରେ, କିନ୍ତୁ କିଛି ଅସୁବିଧା ନାହିଁ। ଯେମିତି ସେମିତି ସମୟ ବିତିବ, ସେହିପରି ଆପଣଙ୍କର ଅସୁବିଧାରେ ମଧ୍ୟ ନିଶ୍ଚିତ ଭାବରେ ଖଣ୍ଡନ ହୋଇଯିବ। ଆପଣମାନଙ୍କ ପାଇଁ ବର୍ଷ ଆରମ୍ଭରୁ 2-3 ମାସ ଛାଡ଼ିଦେଲେ ଆଉ ସମସ୍ତ ମାସ ଆପଣଙ୍କ ପାଇଁ ଉତ୍ତମ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କର ସତ ପ୍ରେମ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କର ଏହି ସ୍ୱପ୍ନ ନିଶ୍ଚିତ ଭାବରେ ସାକାର ହେବ। ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ୍ ରହିବ। ପ୍ରେମ ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ତେବେ ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ପାରାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନଚେତ୍ ଛୋଟ ଚଢ଼େଇମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଫ୍ରେଣ୍ଡସ୍, ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ବିବାହ ହୋଇପାରିନାହିଁ, ବହୁ ସମୟ ଧରି ଆପଣମାନେ ରହିଛନ୍ତି, ବିବାହ ପ୍ରସ୍ତାବ ଆସୁନି କି ବିବାହ ହେଉନାହିଁ, ତେବେ ଆପଣମାନଙ୍କ ପାଇଁ ବିଶେଷ ପ୍ରତିକାରକ ହେଉଛି ପ୍ରତ୍ୟେକ ଦିନ ସକାଳେ ସ୍ନାନ ସାରି ଓସ୍ତ ଗଛ ମୂଳରେ ପାଣି ଦିଅନ୍ତୁ, ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ସଞ୍ଜଟିଏ ନିଶ୍ଚିତ ଭାବରେ ଓସ୍ତ ଗଛ ମୂଳରେ ନିଶ୍ଚୟ ଜଳାନ୍ତୁ। ଏହିପରି କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ପ୍ରସ୍ତାବ ଯେଉଁଠି ନା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଆସିବ ଏବଂ ଆପଣଙ୍କର ବିବାହ ନିଶ୍ଚୟ ଭାବରେ ହେବ। ଯେଉଁ ଅଶୁଭ ଗ୍ରହର ଅଶୁଭ ପ୍ରଭାବ ଆପଣଙ୍କ ଉପରେ ରହିଛି, ତା ନିଶ୍ଚିତ ଭାବରେ ଖଣ୍ଡିତ ହେବ ଏବଂ ଆପଣଙ୍କୁ ବିବାହର ପ୍ରସ୍ତାବ ନିଶ୍ଚିତ ଆପଣଙ୍କ ଘରେ ଆସି ପହଞ୍ଚିବ ଏବଂ ଆପଣ ମଧ୍ୟ ବିବାହ ନିଶ୍ଚୟ କରିବେ। କିନ୍ତୁ ଏହି କଥାର ଧ୍ୟାନ ରଖିବେ ଯେ ଯେତେବେଳେ ଓସ୍ତ ଗଛ ମୂଳରେ ପାଣି ଦେଉଛନ୍ତି ବା ଜଳ ଅର୍ଘ୍ୟ ଦେଉଛନ୍ତି ବା ଆପଣ ସଞ୍ଜ ଦେଉଛନ୍ତି, ସେହି ସମୟରେ ନିଷ୍ଠା ଭକ୍ତିର ସହ, ବିଶ୍ୱାସର ସହ ଆପଣ କରନ୍ତୁ। ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହା କଲେ ଆପଣଙ୍କ ଉପରେ ଭଗବାନ 33 କୋଟି ଦେବତା ନିଶ୍ଚିତ ପ୍ରସନ୍ନ ହେବେ। ଏବେ ଆପଣଙ୍କର ନିଶ୍ଚୟ ବିବାହ ମଧ୍ୟ ହୋଇଯିବ। ତେବେ ଏହି ଉପାୟକୁ ନିଷ୍ଠା ଭକ୍ତିର ବିଶ୍ୱାସର ସହ କରନ୍ତୁ, ଦେଖିବେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କର ଡାକ ଶୁଣିବେ ଏବଂ ଆପଣଙ୍କ ଦୁଃଖ ନିଶ୍ଚୟ ବୁଝିବେ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚୟ କେଉଁଠୁ ନା କେଉଁଠୁ ନିଶ୍ଚୟ ପ୍ରସ୍ତାବ ଆସିବ ଏବଂ ବିବାହ ମଧ୍ୟ ଆପଣଙ୍କର ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।